ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ବହୁତ ସାରା କମେଣ୍ଟ, ବହୁତ ସାରା କ୍ୱେଶ୍ଚନ୍ ଆସୁଥିଲା ଆପଣମାନଙ୍କର ଯେ ଜିଡିଏସ୍ର ଆମର ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ। ତ ଫାଇନାଲି ଆମର ଜିଡିଏସ୍ର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିସାରିଛି। ମ୍ୟାଡ଼ାମ୍, ଆପଣ 15ରୁ 20 ତାରିଖ ଭିତରେ କହିଥିଲେ, କାହିଁକି ଆସିନି ଏପର୍ଯ୍ୟନ୍ତ, କ'ଣ ହେଲା? ତ ବହୁତ ସାରା କମେଣ୍ଟସ୍ ରହୁଥିଲା। କମେଣ୍ଟ ସବୁ ମୁଁ ଚେକ୍ ବି କରୁଥିଲି। ପ୍ରାୟ ଜଣଙ୍କ ରିପ୍ଲାଏ କରିପାରିଛି, ବହୁତ ଜଣଙ୍କ ରିପ୍ଲାଏ ମଧ୍ୟ କରିପାରିନି। ତ ତମର ଜିଡିଏସ୍ର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିସାରିଛି। ଆଜି ହେଉଛି 21 ଏପ୍ରିଲ। ତ ବେଳେବେଳେ ଏମିତି ଲେଟ୍ ହେଇଯାଏ। ଆମେ ପୂର୍ବ ବର୍ଷ ହିସାବରେ ଏକ୍ସପେକ୍ଟ ଡେଟ୍ ଆମେ ବାହାର କରିଥିଲେ ଯେ 15ରୁ 20 ତାରିଖ ଭିତରେ ଆସିଯାଇପାରେ। କିନ୍ତୁ ଯେହେତୁ 2024ର ପୋଷ୍ଟମ୍ୟାନ୍, ମେଲଗାର୍ଡ଼, MTS ପଦ ଏଇସବୁର ଆମର ରେଜଲ୍ଟ ଡିକ୍ଲେୟାର ହେଉଥିଲା, ଯେଉଁଟାକି ମୁଁ କହିଥିଲି ମଧ୍ୟ ତୁମମାନଙ୍କୁ, ସେଥିପାଇଁ ଆମର ଟିକେ ଲେଟ୍ ହେଲା। କିନ୍ତୁ ସମାନ ଆମର ୱାନ୍ ମନ୍ଥ ଭିତରେ ହିଁ, ମାନେ ଲାଷ୍ଟ ଥର ଆମର 21 ମାର୍ଚ୍ଚରେ ଆସିଥିଲା ଫର୍ଷ୍ଟ ମେରିଟ୍ ଲିଷ୍ଟ। ଏଇଠି ଦେଖିପାରୁଥିବ, 21 ମାର୍ଚ୍ଚ ଠିକ୍ ଏମିତି ସନ୍ଧ୍ୟାବେଳେ ହିଁ ଆମର ଆସିଥିଲା, ଏଇ ଟାଇମିଂରେ ହିଁ ପାଖାପାଖି ଆସିଥିଲା। ଏବଂ ତୁମର ସେକେଣ୍ଡ ମେରିଟ୍ ଲିଷ୍ଟଟା ମଧ୍ୟ ଠିକ୍ ସେମିତି ସେଇ ଟାଇମିଂରେ ହିଁ ଆସିଛି ଏବଂ 21st ଏପ୍ରିଲରେ ଆସିଛି। ଏଇ ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟ ରହିଲା ଜିଡିଏସ୍ର, ସେଥିରେ ଆମର କେତେ ଜଣ ସିଲେକ୍ଟ ହେଇଛନ୍ତି? 530। ଯଦି ଫର୍ଷ୍ଟ ମେରିଟ୍ ଲିଷ୍ଟ କଥା କହିବ, ଏଇଠି ଆମର 1000 ସମଥିଙ୍ଗ କେତେ ଗୋଟେ ସିଲେକ୍ଟ ହେଇଥିଲେ, 39 ନା 59, ମୁଁ ଠିକ୍ସେ ମନେ ନାହିଁ। ତ ହଜାରେ କେତେ ଜଣ ଆମର ସିଲେକ୍ଟ ହେଇଥିଲେ ଫର୍ଷ୍ଟ ମେରିଟ୍ ଲିଷ୍ଟରେ। ସେକେଣ୍ଡ ମେରିଟ୍ ଲିଷ୍ଟ ଦେଖିପାରୁଥିବ, ତାର ପୁରା ଅଧା ହେଇଯାଇଛି, ମାନେ 530 ଜଣ ସିଲେକ୍ଟ କରାଯାଇଛି। ଠିକ୍ ସେମିତି third merit list, fourth merit list ବେଳକୁ ଆମର ଆହୁରି ବି କମିଯାଇପାରେ ଏଇ ଯେଉଁ ନମ୍ବର। ଏବଂ କଟ୍ ଅଫ୍ କେତେ କ'ଣ ଯାଇଛି, ସେଇଟା ଏବେ ପର୍ଯ୍ୟନ୍ତ ମୁଁ ଦେଖିନି। ବସ୍ ନୋଟିଫିକେସନ୍ ଆସିଲା, ମୁଁ ଜାଣିଲି ତୁମର ରେଜଲ୍ଟ ଆସିସାରିଛି, ମେରିଟ୍ ଲିଷ୍ଟଟା ଆସିସାରିଲାଣି। ସେଇଟା ତୁମମାନଙ୍କ ସହିତ ଇନଫର୍ମ କରିବା ପାଇଁ ଭିଡ଼ିଓଟା ରହିଛି। ନେକ୍ସଟ କଟ୍ ଅଫ୍ କେତେ କ'ଣ ଯାଇଛି, କେତେ ଜଣ ପିଲାଙ୍କର କେଉଁ କଟ୍ ଅଫ୍ରେ ସିଲେକ୍ସନ୍ ହେଇଛନ୍ତି, ସେଇଟା ଆମେ ଆଉ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା। ଏବଂ ଯେଉଁମାନେ ବି ସିଲେକ୍ଟ ହେଇଛନ୍ତି, ସେମାନଙ୍କୁ ମେସେଜ୍ ଆସିସାରିଥିବଣି। ମେଲ୍ ଚେକ୍ କର, ଫୋନ୍ ନମ୍ବର ଚେକ୍ କର। ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଏଇଠି ଡେଟ୍ ଦିଆଯାଇଛି ମେ 6, 2025। ତ ମେ 6, 2025 ସୁଦ୍ଧା ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ପଡ଼ିବ। ତ ଏବେ ଚାଲ ଆମେ ଡିଟେଲରେ ପିଡିଏଫ୍ଟା ଦେଖିନେବା, ଆମର କେତେ ଜଣ କ'ଣ ସିଲେକ୍ଟ ହେଇଛନ୍ତି, ପରସେଣ୍ଟେଜ୍ ବି ତୁମେ ଦେଖିପାରିବ। ଏସବୁ ଆମେ ପରେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଜିଡିଏସ୍ର ଅଫିସିଆଲ୍ ୱେବସାଇଟ୍ରେ ଚେକ୍ କରିନେବା। ଏଇଟା ରହିଲା ଜିଡିଏସ୍ର ଅଫିସିଆଲ୍ ୱେବସାଇଟ୍। ଗୁଗଲରେ ସର୍ଚ୍ଚ କରିବ IndiaPostGDSonline.gov.in, official ୱେବସାଇଟ୍ଟା ଓପନ୍ ହେଇଯିବ। ତୁମ ସାମ୍ନାରେ ହିଁ ଦେଖିପାରୁଥିବ, list 2 short listed candidates published। ଆମର ଯେଉଁ ଜିଡିଏସ୍ ଏକ୍ଜାମ୍ ହେଇଥିଲା, ଫର୍ଷ୍ଟରେ ଏଇଠି ତୁମେ ଲିଷ୍ଟ ୱାନ୍ଟା ଦେଖିବା ପାଇଁ ପାଉଥିଲ, ଯେତେବେଳେ ବି ଓପନ୍ କରୁଥିବ ଆମର ଅଫିସିଆଲ୍ ନୋଟିଫିକେସନ୍, ଏଇ ଯେଉଁ ଅଫିସିଆଲ୍ ୱେବସାଇଟ୍ଟା। କିନ୍ତୁ ଏବେ ସେଇଟା ତୁମର ନ୍ୟୁ ଆସିସାରିଛି, GDS online engagement schedule 1 January 2025, list 2 of short listed candidates publish। ଟିକେ ସ୍କ୍ରୋଲ୍ କରିକି ତଳକୁ ଆସିବ, ଜିଡିଏସ୍ ଅନଲାଇନ୍ ଏଙ୍ଗେଜମେଣ୍ଟ ଏଇଠି ଦିଆଯାଇଛି। ଏଇଠୁ ତୁମେ ନିଜର ପିଡିଏଫ୍ଟା ଡାଉନଲୋଡ଼ କରିପାରିବ। ତ ଓଡ଼ିଶା ସର୍କଲ୍ ପାଇଁ ଏଇଠୁ ଆମେ ଡାଉନଲୋଡ଼ କରିନେବା। ଓଡ଼ିଶା ସର୍କଲ୍ ଉପରେ କ୍ଲିକ୍ କରିବ, ଏଇଠି ରହିଛି ସପ୍ଲିମେଣ୍ଟାରୀ ଲିଷ୍ଟ 2। ଏଠି ତୁମେ ନିଜର ସେକେଣ୍ଡ ଲିଷ୍ଟଟା ଡାଉନଲୋଡ଼ କରିପାରିବ। ଆ ଉପରେ କ୍ଲିକ୍ କଲେ ପିଡିଏଫ୍ଟା ଡାଉନଲୋଡ଼ ହେଇଯିବ। ଏଇଠି ଆସିସାରିଛି ଆମର official PDF, GDS online engagement schedule 1 January 2025, Odisha circle list 2। ତ ଫର୍ଷ୍ଟ ମୁଁ ଏଇଠି ଦେଖାଇ ଦେଉଛି, ଦେଖ, 530 ଜଣଙ୍କୁ ସିଲେକ୍ଟ ଆମର କରାଯାଇଛି। ପୁରା ସ୍କ୍ରୋଲ୍ କରିକି ତଳକୁ ଆସିଯିବ, ଏଇଠି ତୁମେ ଚେକ୍ କରିପାରିବ, 530 ଜଣଙ୍କୁ ସିଲେକ୍ଟ କରାଯାଇଛି ଟୋଟାଲରେ। ଏଇଠି ପରସେଣ୍ଟେଜ୍ ବି ଦେଖିପାରୁଥିବ, ସୁନ୍ଦରଗଡ଼ ଡିଭିଜନ ପାଇଁ 89, 91 ରହିଛି। SC, ST unreserved category 91%, EWS 86% ଯାଇଛି, ST 90%, UR 91%, EWS 89, UR 92, SC ଆମର 91, OBC 92, SC 91, SC 89, OBC 92, unreserved 91, ST 89। ଏହି ହିସାବରେ ସବୁ ପରସେଣ୍ଟେଜରେ ସିଲେକ୍ସନ୍ ରହିଛି ସେକେଣ୍ଡ ମେରିଟ୍ ଲିଷ୍ଟରେ ମଧ୍ୟ। ତ ସବୁ ଡିଭିଜନ ତୁମେ ଚେକ୍ କରିପାରିବ। ସମ୍ବଲପୁର ଆସିଗଲା, ରାଉରକେଲା ଡିଭିଜନରେ ଠିକ୍ ସେମିତି ଆମର ଏଥର ବି 90% ଉପରେ ହିଁ କଟ୍ ଅଫ୍ ଯାଇଛି। ରାଉରକେଲାରେ ଫର୍ଷ୍ଟ ସିଲେକ୍ସନ୍ ବେଳକୁ ଯେମିତି ଯାଇଥିଲା, ପ୍ରାୟ ଠିକ୍ ସେମିତି ହିଁ ଯାଇଛି। ତ ଏଇଟା ରହିଲା ରାୟଗଡ଼ା ଡିଭିଜନ। ରାୟଗଡ଼ା ଡିଭିଜନରେ ବି ଠିକ୍ ସେମିତି ହିଁ ପରସେଣ୍ଟେଜ୍ ରହିଛି। ସାଇଡ଼୍ରେ ପୋଷ୍ଟ ବି ଦେଖୁଥିବ ଯେ କେଉଁ ପୋଷ୍ଟ ପାଇଁ, ଆମର କେଉଁ ଏରିଆ ପାଇଁ କେତେ କ'ଣ କଟ୍ ଅଫ୍ ଏଇଠି ଆମେ ଯାଇଛି, ମାନେ କେତେ କ'ଣ ପରସେଣ୍ଟେଜରେ ପିଲା ସିଲେକ୍ଟ ହେଇଛନ୍ତି। ତ ଏଇଠି ଦେଖିପାରୁଥିବ, ଗୋଟେ ରହିଛି ଆମର ପୁରୀ ଡିଭିଜନରେ ଉଦୟପୁର ବୋଲି ବିପିଏମ୍ ପୋଷ୍ଟରେ ST କ୍ୟାଟେଗୋରୀରେ 85%ରେ ବି ସିଲେକ୍ସନ୍ ହେଇଛି। ତ ସେ ଏରିଆରେ ତାମାନେ କ'ଣ ଜାଣିଲେ, 85%ଟା ହାଇଏଷ୍ଟ ରହିଥିଲା। ତ 85%ରେ ST କ୍ୟାଟେଗୋରୀରେ ସିଲେକ୍ସନ୍ ହେଇଛି, 89, 88 ରହିଛି, କିନ୍ତୁ ଜେନେରାଲ କ୍ୟାଟେଗୋରୀରେ 92 ରହିଛି। ତ ସେଇ ହିସାବରେ ଏଇଠି ଆମେ ଚେକ୍ କରିପାରିବା। ଏଥର 85%, 82% PWD category ଏଇଟା ରହିଛି। କିନ୍ତୁ ଯଦି ବାକି ଦେଖିବ, 85%ରେ ST କ୍ୟାଟେଗୋରୀର ସିଲେକ୍ସନ୍ ହେଇଛି। 85%ରେ ବହୁତ ST category selection ହେଇଛି।
ତ କେଉଁମାନଙ୍କର ସିଲେକ୍ସନ୍ ହେଇଛି ନିହାତି କମେଣ୍ଟ ସେକ୍ସନରେ ଜଣେଇବ, ସେକେଣ୍ଡ ଲିଷ୍ଟରେ କେଉଁମାନଙ୍କର ନାଁ ଆସିଛି। ଏବଂ ଯେଉଁମାନଙ୍କର ବି ପାଖାପାଖି ପରସେଣ୍ଟେଜ୍ ରହିଛି, ସିଲେକ୍ସନ୍ ହେଇପାରିନି, ସେମାନେ ମଧ୍ୟ ନିହାତି କମେଣ୍ଟ କରି ଜଣେଇବ, ଯେଉଁଟାକି ଆମେ ନେକ୍ସଟ ଯେତେବେଳେ କଟଅଫ୍ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି, ତା ହିସାବରେ କହିପାରିବି ଆମର କେଉଁ ମେରିଟ୍ ଲିଷ୍ଟରେ ଆସିବ ତୁମର ସେଇ ପରସେଣ୍ଟେଜ୍ ଗୁଡ଼ାକ। ତ ସେସବୁ ଆମେ ଆଗକୁ ଡିସ୍କସନ୍ କରିବା। ଏଇଠୁ ତୁମେ ଡିଭିଜନ୍ ୱାଇଜ୍ ଚେକ୍ କରିନିଅ ଫାର୍ଷ୍ଟ ଗୋଟେ ଥର ଯେ ଆମର କେତେ କ'ଣ ପରସେଣ୍ଟେଜରେ ସିଲେକ୍ସନ୍ ହେଇଛି ଏଥର। କେନ୍ଦ୍ରାପଡ଼ା ରହିଲା, ତାପରେ କଳାହାଣ୍ଡି ରହିଲା, ଠିକ୍ ସେମିତି ଆମେ ସବୁକିଛି ଏଇଠି ଚେକ୍ କରିପାରିବା। ତ ଯେଉଁମାନଙ୍କର ସିଲେକ୍ସନ୍ ହେଇସାରିଛି ସେମାନଙ୍କ ପାଇଁ ଡେଟ୍ ଏଇଠି ଦିଆଯାଇଛି 5/6/2025। ମେ 6, 2025 ସୁଦ୍ଧା ଯାଇକି ଡକୁମେଣ୍ଟ ଭେରିଫିକେସନ୍ କରାଇବା ପାଇଁ ପଡ଼ିବ। ତ ସମସ୍ତେ ଏବେ ନିଜ ଫୋନ୍ରେ ଗୁଗଲ୍ ୱେବସାଇଟ୍ ଯାଇକି ଓପନ୍ କର ଜିଡିଏସ୍ର ଗୁଗଲ୍ରେ ଏବଂ ପିଡିଏଫ୍କୁ ଡାଉନଲୋଡ଼୍ କର, ଚେକ୍ କର। ଜାଣିପାରିଲ ଆମେ ଡିଟେଲରେ କେମିତି ଚେକ୍ କରିବା ଅଫିସିଆଲ୍ ୱେବସାଇଟ୍ରୁ ଆମର ସେକେଣ୍ଡ ଲିଷ୍ଟ ଯେଉଁ ଆସିଛି ତାର ପିଡିଏଫ୍ ବାହାର କରିକି। ସବୁ ଡିଭିଜନର ସେଇଠି ଆମର ରହିଛି ପରସେଣ୍ଟେଜ୍ ସହିତ। ଯେଉଁମାନେ ସିଲେକ୍ଟ ହେଇଛ ନିହାତି କମେଣ୍ଟ ସେକ୍ସନରେ ଜଣେଇବ। ମେଲ୍ ଆସିସାରିଥିବ, ମେସେଜ୍ ଆସିସାରିଥିବ। ଡକୁମେଣ୍ଟ ଭେରିଫିକେସନର ପ୍ରୋସେସ୍ ଭିଡ଼ିଓ କମ୍ପ୍ଲିଟ୍ ଅପଲୋଡ଼ ଅଛି, ସେଇଠୁ ତୁମେ ଚେକ୍ କରିପାରିବ କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିବ, କେମିତି କ'ଣ ଆମର ଡକୁମେଣ୍ଟ ଭେରିଫିକେସନ୍ ରହୁଛି। ନେକ୍ସଟ ଯେଉଁମାନଙ୍କର ଆସିନି ଏବେ ପର୍ଯ୍ୟନ୍ତ, ସେମାନଙ୍କର ପରସେଣ୍ଟେଜ୍ ତୁମେ ସେୟାର କରିପାରିବ କମେଣ୍ଟ ସେକ୍ସନରେ, କେତେ କ'ଣ ପରସେଣ୍ଟ ରହିଛି, ଯାହା ହିସାବରେ ଆମର ଥାର୍ଡ଼ ମେରିଟ୍ ଲିଷ୍ଟ କିମ୍ବା ଫୋର୍ଥ ମେରିଟ୍ ଲିଷ୍ଟରେ ନେମ୍ଟା ଆସିପାରିବ କି ନାହିଁ ସେଇଟା ମଧ୍ୟ ଆମେ ଚେକ୍ କରିପାରିବା। ଆଉ ଯଦି କିଛି ବି ଡାଉଟ୍ ରହିଛି କମେଣ୍ଟ ସେକ୍ସନରେ ପଚାରିପାରିବ। ନେକ୍ସଟ ଭିଡ଼ିଓରେ କଟଅଫ୍ ବିଷୟରେ ଡିସ୍କସନ୍ କରିବା ଏବଂ ଥାର୍ଡ଼ ମେରିଟ୍ ଲିଷ୍ଟ ବିଷୟରେ ଡିସ୍କସନ୍ କରିବା। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବ।